ଅଗ୍ରାଧିକାର ଭିତ୍ତିରେ ସ୍ଥାନୀୟ ବେକାର ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଖଣି ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ। ଦ୍ୱିତୀୟ ଦିନରେ ତାଳଚେର ଲିଙ୍ଗରାଜ କୋଇଲା ଖଣି ବନ୍ଦ ଆନ୍ଦୋଳନ। ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ସ୍ଥାନୀୟ ବେକାର ଯୁବକ ଓ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଠିକା ନିଯୁକ୍ତି ଦାବିରେ ଶ୍ରମିକ ନେତା ତଥା ପୂର୍ବତନ କଣ୍ଢାଳ ସରପଞ୍ଚ ରଙ୍ଗାଧର ନାହକଙ୍କ ନେତୃତ୍ୱରେ ଦୀର୍ଘ 8 ଦିନ ଶାନ୍ତିପୂର୍ଣ୍ଣ ଗଣଧାରଣା ପରେ ଗତକାଲିଠାରୁ ଖଣି ବନ୍ଦ ଆନ୍ଦୋଳନ ଜାରି ରହିଛି। ସୂଚନା ମୁତାବକ, ଲିଙ୍ଗରାଜ କୋଇଲା ଖଣି ସାଇଲୋରେ ଏମ୍ସିଏଲ୍ ଅଧୀନରେ କାର୍ଯ୍ୟ କରିଥିବା କମ୍ପାନୀ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ନ ଦେଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କମ୍ପାନୀ କର୍ମଚାରୀକୁ ହାତବାରିସ କରି ଉଚ୍ଚ ଉତ୍କୋଚ ନେଇ ତାଳଚେର ତଥା ଜିଲ୍ଲା ବାହାର ଲୋକମାନଙ୍କୁ ଠିକା ନିଯୁକ୍ତି ପ୍ରଦାନ କରିଛନ୍ତି। ତେଣୁ ଏ ବେନିୟମ ନିଯୁକ୍ତି ବିରୋଧ କରି ଏବଂ ସ୍ଥାନୀୟ ବେକାରୀମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା ପାଇଁ ରଙ୍ଗାଧର ନାହକଙ୍କ ନେତୃତ୍ୱରେ ସ୍ଥାନୀୟ ବେକାର ଯୁବକମାନଙ୍କୁ ନେଇ ଖଣି ବନ୍ଦ ଆନ୍ଦୋଳନ ଜାରି ରହିଛି। ସେପଟେ ଖଣି କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନାହିଁ।
ରଙ୍ଗାଧର ନାହକ, ଗ୍ରାମ ସଭାପତି, ବାଲୁଆଖମଣି। ଆପଣ ଦେଖନ୍ତୁ, ଆମର ଏଇ ଯେଉଁ ସ୍ଥାନୀୟ କ୍ଷତିଗ୍ରସ୍ତ ଅଞ୍ଚଳରୁ ଯେଉଁ ଯୁବକ ଭାଇମାନେ ଅଛନ୍ତି, ତାଙ୍କର ଯେଉଁ ବେକାରୀ ଯୁବକ ଭାଇମାନେ ଅଛନ୍ତି, ତାଙ୍କର ନିଯୁକ୍ତି ଏବଂ ଆମର ସାଇଲୋ ସିଏଚ୍ପିରେ ଯେଉଁ ଠିକା ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କର ନୂଆ ଯେଉଁ HPC ମଜୁରୀ ଏବଂ ଏରିୟର ଟଙ୍କା ପ୍ରଦାନ ଏବଂ ଯେଉଁ ସୁରକ୍ଷା କର୍ମୀ ଭାଇମାନେ ଅଛନ୍ତି, ତାଙ୍କୁ HPC ମଜୁରୀ, ଏମିତି 6 ଦଫା ଦାବିରେ ଆମେ 26/2/2024ରେ ଆମେ ଦୀର୍ଘ 8 ଦିନ ଗଣଧାରଣାରେ ବସିଲୁ। ଖଣି କର୍ତ୍ତୃପକ୍ଷ ଆମର ଯେଉଁ ଦାବି ଥିଲା ଆମର, ତାକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଗତ କାଲିଠାରୁ ଖଣି ବନ୍ଦ ଆନ୍ଦୋଳନ କରିଛୁ।
କେତେ ସମୟ ଧରି ଆନ୍ଦୋଳନ ଜାରି ରହିବ?
ଆମର ଯେଉଁ ସମସ୍ୟା ଅଛି, ବର୍ତ୍ତମାନ ଯେଉଁ ବାହାରରୁ ବେଆଇନ ଭାବରେ ଯେଉଁ 25 ଜଣ 30 ଜଣଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି, ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ ଯେ ଆମର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଉନି, ବାହାର ରାଜ୍ୟରୁ ଆଣିକି ତାଙ୍କୁ ନିଯୁକ୍ତି ଦିଆଯାଉଛି। ଏଠି MCL ଏବଂ ଯେଉଁ କଣ୍ଟ୍ରାକ୍ଟର, ସେମାନେ ମିଶିକି ଗୋଟେ ପ୍ରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ଆମର ଏଇ ଯେଉଁ ସମସ୍ୟା ଅଛି, ଯେପର୍ଯ୍ୟନ୍ତ ଏ ସମାଧାନ ହେଇନି, ଆନ୍ଦୋଳନ ଜାରି ରହିବ।
ଆଲୋଚନା ପାଇଁ କେହି ଆସିଲେଣି?
ଗତକାଲି ଆମକୁ ଆମର ଖଣି କର୍ତ୍ତୃପକ୍ଷ ଏବଂ ଆମର ଥାନା ଅଧିକାରୀ ଏବଂ ଆମ କଣ୍ଟ୍ରାକ୍ଟର ଏବଂ ଆମର ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ତେଣୁ ଆମେ ଯେଉଁ ଦାବି କରିଥିଲୁ ଯେ ବର୍ତ୍ତମାନ ଆମ ସ୍ଥାନୀୟ ଯେଉଁ ଯୁବକ ଭାଇମାନେ ଅଛନ୍ତି, ତାକୁ ଆଗ ନିଯୁକ୍ତି ଦିଅ ଏବଂ ଯେଉଁ ବାହାରି ନିଯୁକ୍ତି ବେଆଇନ ଭାବରେ କରି ତାଙ୍କୁ ବନ୍ଦ କର। ଯଦି ସେଟା ନ କରିବ, ଆମ ଆନ୍ଦୋଳନ ଜାରି ରହିବ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।